ଦର୍ଶକ ବନ୍ଧୁ, ବାରବାଟୀରେ ହେବ ଭାରତ ବିପକ୍ଷ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ହେଉଛି ବା ହେଇ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଗୀତକୁ ନେଇ, କାରଣ ଏଇ କ୍ରିକେଟ ଫିଭରକୁ ନେଇ ବର୍ତ୍ତମାନ ଲୋକମାନେ ଗୀତ ମଧ୍ୟ ଶୁଣିବେ, କ୍ରିକେଟ ଗୀତ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଛି ଏହି ଗୀତ କ୍ରିକେଟ ସଙ୍ଗ, ଯେଉଁଥିରେ କଣ୍ଠଦାନ ମଧ୍ୟ କରିଛନ୍ତି ଋତୁରାଜ ମହାନ୍ତି। ଆଉ ଏ ସଙ୍ଗୀତକୁ ନେଇ ରାପ୍ ମଧ୍ୟ କରାଯାଇଛି। ରାପର ବିଗ୍ ଡିଲ୍ ଏହାକୁ ନେଇ ରାପ୍ ମଧ୍ୟ କରିଛନ୍ତି। ପ୍ରତ୍ୟେକ ବର୍ଗର କ୍ରୀଡ଼ାପ୍ରେମୀ ଏହାକୁ ଉପଭୋଗ କରିବେ ବୋଲି ପ୍ରେମାନନ୍ଦ ମଧ୍ୟ କହିଛନ୍ତି। ସେ କହିଛନ୍ତି, ସମସ୍ତେ ଏହାକୁ ଭଲ ପାଇବେ କ୍ରିକେଟ ଫିଭରକୁ ନେଇ ଏହି ଗୀତଟି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ସେ ମ୍ୟାଚ୍କୁ ନେଇ ଯାହା ବାରବାଟୀରେ ଖେଳାଯିବ। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ତା ଭିତରେ ପ୍ରେମାନନ୍ଦଙ୍କର ନିର୍ଦ୍ଦେଶନାରେ ଏହି କ୍ରିକେଟ ସଙ୍ଗ, ଯାହାକୁ ର୍ୟାପ୍ ମଧ୍ୟ କରାଯାଇଛି, ଆଉ ସବୁ ପ୍ରକାର ବ୍ୟକ୍ତି ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନଙ୍କଠୁ ଆରମ୍ଭ କରି ଦର୍ଶକ ସମସ୍ତେ ଏହାକୁ ପସନ୍ଦ କରିବେ ବୋଲି ପ୍ରେମାନନ୍ଦ ମଧ୍ୟ କହୁଛନ୍ତି। ତେବେ ଗୀତକୁ ନେଇ ଉତ୍ସାହ ବଢ଼ିଛି। ତେବେ ଗୀତର ମୁଖ୍ୟ ଆକର୍ଷଣ ରହିଛି ସଂସ୍କୃତି, କଟକର ଫିଭର, ଏସବୁକୁ ମଧ୍ୟ ସ୍ଥାନ ଦିଆଯାଇଛି। କ୍ରିକେଟ ସହିତ ଯେଉଁମାନେ ଗୀତ ଶୁଣିବେ, ସେମାନେ କଟକ ସହିତ ଯେଉଁ କଟକୀୟ ସଂସ୍କୃତି ରହିଛି ସେ ବିଷୟରେ ମଧ୍ୟ ସେମାନେ ଜାଣିପାରିବେ। କଟକ ଓ ଓଡ଼ିଶାର ସଂସ୍କୃତିକୁ ଏଥିରେ ମଧ୍ୟ ଯୋଡ଼ାଯାଇଛି, ଅର୍ଥାତ୍ ଏ ସଙ୍ଗୀତରେ ସ୍ଥାନ ଦିଆଯାଇଛି। ଆଉ ମନରେ ଏହା ମଧ୍ୟ ଜୋଶ ଭରିବ ବୋଲି ଦାବି କରିଛନ୍ତି ପ୍ରେମାନନ୍ଦ। ସେ କହିଛନ୍ତି, ଗୀତ ଯେତେବେଳେ ଶୁଣିବେ ସମସ୍ତେ, ମନରେ ମଧ୍ୟ ଏ ଗୀତ ବା କ୍ରିକେଟ ସଙ୍ଗଟି ସମସ୍ତଙ୍କ ମନରେ ମଧ୍ୟ ଜୋଶ ଭରିଦେବ। ରାପର ବିଗ୍ ଡିଲ୍ ମଧ୍ୟ ରାପ୍ କରିଛନ୍ତି, କାରଣ ଆପଣ ଜାଣିଛନ୍ତି ଧୀରେ ଧୀରେ ବାରବାଟୀ ଫିଭର ବଢ଼ିଲାଣି, ସମସ୍ତଙ୍କ ମନରେ ଉତ୍କଣ୍ଠା, କାରଣ ହାଇ ସ୍କୋରିଂ ମ୍ୟାଚ୍ ହେବ। ଏ ମ୍ୟାଚ୍କୁ ନେଇ ଧୀରେ ଧୀରେ ପ୍ରସ୍ତୁତି ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ଏହି ଗୀତ ବା କ୍ରିକେଟ ସଙ୍ଗ ସମସ୍ତଙ୍କ ମନରେ ମଧ୍ୟ ଜୋଶ ଭରିଦେବ। ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପେଶ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପ୍ରେମାନନ୍ଦ।
ଭାରତ ବିପକ୍ଷ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍, ଏହାକୁ ଆକର୍ଷଣୀୟ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ସୁନ୍ଦର ଗୀତ ତିଆରି କରାଯାଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ସେହେନ୍ସା ପ୍ରେମାନନ୍ଦ। ମୋ ସହିତ ପ୍ରେମାନନ୍ଦ ଅଛନ୍ତି, ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେତେବେଳେ ବି ଗୋଟେ ଚର୍ଚ୍ଚିତ ଗୀତ ସାମ୍ନାକୁ ଆସେ ବା ଗୋଟେ ଚର୍ଚ୍ଚିତ ବିଷୟ ଆସେ, ସେ ଚର୍ଚ୍ଚିତ ବିଷୟକୁ ନେଇକରି ଆପଣ ଗୀତ ସଂଯୋଜନା କରନ୍ତି, ମ୍ୟୁଜିକ୍ ଦିଅନ୍ତି। ପୁଣି ଗୋଟେ ସୁଯୋଗ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଏ ଏକଦିବସୀୟ ମ୍ୟାଚ୍, କେମିତି ଇଏ ପ୍ଲାନିଂ ହେଲା ଏବଂ ଗୀତଟିକୁ ନେଇକି ଆପଣ ନିଜେ ବ୍ୟକ୍ତିଗତ କେତେ ଏକ୍ସାଇଟେଡ୍?
ନାଇଁ, ନିଶ୍ଚିତ। ପ୍ରଥମତଃ ଧନ୍ୟବାଦ ଦେବି ଓସିଏକୁ, ସଞ୍ଜୟ ବାବୁଙ୍କୁ। ଭାବିଲେ ଯେ ନାଇଁ, ପ୍ରେମାନନ୍ଦ ଭାଇ ଗୀତ କରିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଏଇଟା ସମ୍ଭବ ହୋଇପାରିଛି। ଏବଂ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ 50,000 ଲୋକଙ୍କ ଭିତରେ ଗୀତ ଯେତେବେଳେ ବାଜିବ ଆଉ ଏବଂ ସାରା ପୃଥିବୀକି ଯିବେ, ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀକି ଗୀତ ଶୁଣିବ, ସାରା ପୃଥିବୀରେ ଏ ଗୀତ ଧୁନ୍ ବାଜିବ ଏବଂ ସେଇଟା ହେଉଛି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଗୋଟେ ଆଚିଭମେଣ୍ଟ। ଏବଂ ଧନ୍ୟବାଦ ଦେବି ଋତୁରାଜକୁ, ବହୁତ ବଢ଼ିଆ ଗାଇଛି, ବିଗ୍ ଡିଲ୍ ର୍ୟାପ୍ ବହୁତ ଭଲ କରିଛି, ବିଜୟ ଭାଇ ଲେଖିଛନ୍ତି। ମୁଁ ଧନ୍ୟବାଦ ଦେବି ଯିଏ ଭିଜୁଆଲ୍ କରିଛନ୍ତି, ଅତସୀ ମ୍ୟାଡ଼ାମ୍ ଏବଂ ଭକ୍ତ ବହୁତ ମେହନତ କରିଛନ୍ତି। ଏବଂ ଯାହାର ଆମର ଉଦ୍ଦେଶ୍ୟ ଯେ ଆମର ଓଡ଼ିଶାର କଳା ସଂସ୍କୃତି, ଆମର ପରମ୍ପରା, ଆମର ଟ୍ରାଡ଼ିସନ୍ କେତେ ରିଚ୍, ସେଇଟା ବାହାର ପ୍ଲେୟାର ଯେଉଁ ଆସିବେ ଦେଖିବେ ଯେ ଆମର ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି କେତେ ରିଚ୍ ଏବଂ ସାରା ଓଡ଼ିଶାଟାକୁ ଗୋଟାଏ ଗୀତରେ ବନ୍ଧା ଯାଇଛି। ଆଉ ବହୁତ ଭଲ ଲାଗୁଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଥିଲେ, ଅନ୍ୟ ବିଧାୟକଗଣ ଥିଲେ, କଲେକ୍ଟର।
କଥା କୁହନ୍ତୁ ପ୍ରେମ ଭାଇ, ଇଏ ସବୁ ଭିତରେ ଯେତେବେଳେ ଇଏ ଗୀତଟି ଆପଣ ମ୍ୟୁଜିକ୍ ଦେଉଥିଲେ, ମନରେ କ'ଣ ଆସୁଥିଲା? କାରଣ କ୍ରିକେଟକୁ ନେଇକରି ଆପଣ ପୂର୍ବରୁ ଯଦିଓ କ୍ରୀଡ଼ାକୁ ନେଇକି ଅନେକ ଗୀତ କରିଛନ୍ତି, କ୍ରିକେଟକୁ ନେଇକି ଫାଷ୍ଟ?
ଦେଖନ୍ତୁ, ମୁଁ ଯେତେବେଳେ କ୍ରିକେଟ ଏ ଗୀତଟା ପାଇଲି, ଯେତେବେଳେ ମୋତେ ମୋ ସହିତ ଯୋଗାଯୋଗ କରାଗଲା, ମୋତେ ବହୁତ ଖୁସି ଲାଗିଥିଲା ଏବଂ ମୋର ଟାଇଟ୍ ସିଡ୍ୟୁଲ୍ ଭିତରେ ମୁଁ ଭାବିଲି ନାଇଁ, ଏ ଗୀତଟି ମୋତେ କରିବାକୁ ପଡ଼ିବ ଏବଂ ସେମାନଙ୍କର ବି ଜିଦି ଥିଲା, ନାଇଁ, ଆପଣ ହିଁ କରନ୍ତୁ। ଏବଂ ମୁଁ ଯେତେବେଳେ ଗୀତ କଲି, ମୁଁ ଜାଣିଲି ଯେ 50,000 କ୍ରାଉଡ଼ ଗୋଟେ ଷ୍ଟାଡ଼ିୟମରେ ଶୁଣୁଥିବେ, ସେ ଗୀତଟା କେତେ ରିଚ୍ ହେବା ଦରକାର ଏବଂ 50,000 କ୍ରାଉଡ଼କୁ ଯେମିତି ପୁରା ଏନର୍ଜି ଯୋଗାଇବ, ସେଇ ଟାଇପ୍ର ମୋ ମୁଣ୍ଡରେ ଥିଲା। ଏବଂ କମ୍ପୋଜିସନ୍ ଯେତେବେଳେ କଲାବେଳେ, ଏବଂ ବିଶ୍ୱାସ କରିବେନି, ସେ ଭିଜୁଆଲ୍ ଏବେ ଅଛି। ମୁଁ ଏ ଗୀତ କମ୍ପୋଜିସନ୍ କଲାବେଳକୁ ଗୋଟେ ଜଙ୍ଗଲକୁ ଯାଇଥିଲି, ଗୋଟେ ଗାଡ଼ିରେ ବସିକିରି ଆମେ କମ୍ପୋଜିସନ୍ କରିଥିଲୁ। ସେ ଭିଜୁଆଲ୍ ନିରୋଳାରେ ବସିକିରି। ମୁଁ କହିଲି ନାଇଁ, ଏ ଗୀତଟାକୁ ଟିକେ ଅଲଗା ଜାଗାରେ କମ୍ପୋଜିସନ୍ କରିବା ଏବଂ ସେ ଭିଡ଼ିଓଟି ମୋର ପାଖରେ ଅଛି, ଯଦି ବି ସେ ଅନ୍ଧାର ଅନ୍ଧାର ଅଛି। ତେଣୁ କିଛି ଅଲଗା କରିବା ପାଇଁ ଅଲଗା ଜାଗାକୁ ଯାଇଥିଲେ ଏବଂ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରିସିଏଟ୍ କଲେ, ସମସ୍ତେ ଆପ୍ରିସିଏସନ୍ ମିଳିଲା, ମୋତେ ବହୁତ ଖୁସି ଲାଗୁଛି।
ଏବେ ଗୀତଟି ତ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ, ଟିକେ ଗୁଣଗୁଣେଇବେ?
ଏହି କଟକ ବାରବାଟୀକୁ ଉଭୟ ଦଳକୁ ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ।
ଶୁଣୁଥିଲେ, ପ୍ରେମାନନ୍ଦ କହୁଥିଲେ ବର୍ତ୍ତମାନ ତାଙ୍କର ଏ ଗୀତର କଥା, ଏ ଗୀତ କେମିତି ତିଆରି କରାଗଲା ଓ ସେ ତାଙ୍କୁ ସୁଯୋଗ ଦେଲା ଏବଂ ସେ ଅନେକ ଥର ତ କ୍ରୀଡ଼ା ପାଇଁ ଗୀତ ଲେଖି ମ୍ୟୁଜିକ୍ ଦେଇଛନ୍ତି, କିନ୍ତୁ କ୍ରିକେଟ ପାଇଁ ତାଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଯେଉଁ ଅନୁଭୂତିକୁ ସେ ଆମ ସହିତ ସେୟାର କରିଛନ୍ତି। ଗୀତଟି ଯେଉଁ ସମୟରେ ସମସ୍ତଙ୍କ ସାମ୍ନାକୁ ଆସିବ, 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ମାହୋଲ ଭିତରେ ଗୀତ ବାଜିବ। ଏ ଗୀତ ପୃଥିବୀର କୋଣ ଅନୁକୋଣରେ ପହଞ୍ଚିବ ଏବଂ ଓଡ଼ିଆ ଗୀତ ପୃଥିବୀର କୋଣ ଅନୁକୋଣରେ ପହଞ୍ଚିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖେଳାଳିମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଦର୍ଶକମାନଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କ ମନରେ ଗୋଟେ ଜୋଶ ଭରିଦେବା, କ୍ରିକେଟକୁ ନେଇ ଗୋଟେ ଏକତା ତିଆରି କରିବା, ଏଇଭଳି ମନୋଭାବ ନେଇକି ଏ ଗୀତ ତିଆରି କରାଯାଇଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ତାଙ୍କର ସମସ୍ତ ଋତୁରାଜ କୁହନ୍ତୁ ବା ରକଷ୍ଟାର କୁହନ୍ତୁ, ଏମାନେ ସମସ୍ତେ ତାଙ୍କ ସହିତ କୋଅପରେଟ୍ କରିଛନ୍ତି ଏବଂ ବହୁତ ଭଲ ଭାବରେ ୟାକୁ ତିଆରି କରାଯାଇଛି। କେବଳ ଅପେକ୍ଷା ଗୀତ ସାମ୍ନାକୁ ଆସିବା ପାଇଁ। ଯେଉଁଦିନ ମ୍ୟାଚ୍ ହେବ, ସେଦିନ ଏ ଗୀତ ସମସ୍ତଙ୍କ ସାମ୍ନାକୁ ଆସିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ଏ ଶୁଣିଥିଲେ, ଦୀପେଶ କଥା ହେଉଥିଲେ ପ୍ରେମାନନ୍ଦଙ୍କ ସହିତ। ସେ କହୁଥିଲେ କିଭଳି ଭାବେ ଗୀତ ପ୍ରସ୍ତୁତ କରାଗଲା ଆଉ ଯେଉଁମାନେ 50,000 ପାଖାପାଖି କ୍ରାଉଡ୍ ରହିବେ ସେଠି, ସମସ୍ତଙ୍କ ମନରେ ଜୋଶ ଭରିଦେବ। ଆଉ ଯେତେବେଳେ ମ୍ୟାଚ୍କୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, ଆଉ ଗୋଟେ ପଟେ ମ୍ୟୁଜିକ୍ ଏଇ ଗୋଟେ ଚାର ଚାନ୍ଦ ଲଗେଇଦେବ ବା ଫିଭର ଆଉ ଟିକେ ବଢ଼େଇଦେବ। ପ୍ରେମାନନ୍ଦ ମଧ୍ୟ କହୁଥିଲେ, ଯେଉଁଠି କଟକର ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏକ ତ ସମସ୍ତଙ୍କ ମନୋବଳକୁ ବଢ଼ିବ, ଦ୍ୱିତୀୟ କଥା ହେଲା ଆଉ ଏ ଗୀତ କରିବା ପଛରେ କିଭଳି ଭାବେ ସେମାନେ ପ୍ରସ୍ତୁତି କରିଥିଲେ, କୋଉଠିକି ଯାଇଥିଲେ, ସେ ସବୁ କଥା ମଧ୍ୟ ସେ ଆଲୋଚନା କରିଥିଲେ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।